ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଓଢ଼ଣୀ ଏପିସୋଡ଼ରେ ଦେଖିବେ ଜବରଦସ୍ତ ସିନ୍ ରହିଛି। ହଁ ଫ୍ରେଣ୍ଡସ୍, ଆଜିର ଏପିସୋଡ଼ରେ କ'ଣ ରହିଛି ଆସନ୍ତୁ ଦେଖିବା। ଜ୍ୟୋତି ତାଙ୍କ ବେଡ଼ରୁମ୍ରୁ ବାହାରୁଥିବେ, ହଠାତ୍ ଜୀବନ ଆସି ସେଠି ପହଞ୍ଚିଯିବେ। ଆଉ ଜୀବନ ଜ୍ୟୋତିଙ୍କୁ ମାନସୀ ବୋଲି ଭାବିବେ ଆଉ କହିବେ, "ମାନସୀ, ତମେ ଏଠି? ତା ଛଡ଼ା ତମେ ଆସିବାରେ ଏତେ ଡେରି କାହିଁକି କଲ?" ହେଲେ ଜ୍ୟୋତି କିଛି ବି କହୁନଥିବେ, କାଳେ କହିଦେଲେ ଜୀବନ ଜାଣିଦେବେ, ସେଥିପାଇଁ କିଛି ବି କହୁନଥିବେ, ଚୁପ୍ ଠିଆ ହେଇଥିବେ। କିଛି ସମୟ ପରେ ଜ୍ୟୋତି ସେ ଗଣ୍ଠିଆଳଟାକୁ ନେଇ ଜୀବନଙ୍କ ହାତରେ ଦେବେ ଆଉ ଜୀବନ କହିବେ, "ଓହୋ, ଆଚ୍ଛା, ଜ୍ୟୋତି ତାହେଲେ ଏଇଟା ଫେରେଇ ଦେଲେ। ହଉ ଠିକ୍ ଅଛି ମାନସୀ, ତମେ ଏଠି ଠିଆ ହେଇଥାଅ, ମୁଁ ଜ୍ୟୋତିଙ୍କୁ ଦେଖା କରି ଆସିଛି।" ତାପରେ ହଠାତ୍ ଜ୍ୟୋତି କ'ଣ କରିବେ? ଜୀବନଙ୍କ ହାତକୁ ଧରିନେବେ ଆଉ ଜୀବନ ଭାବିବେ ମାନସୀ ହାତ ଧରିଛନ୍ତି ବୋଲି ଭାବି କହିବେ, "ମାନସୀ, ମୋ ହାତ ଛାଡ଼, ତମେ କ'ଣ କରୁଛ? ମୁଁ ତମକୁ ଆଗରୁ କହିଥିଲି ନା, ଏ ବାହାଘର କେବଳ ପବନର ଛୁଆ ପାଇଁ ହେଉଛି, ତା ଛଡ଼ା ଅନ୍ୟ କିଛି ବି ନାହିଁ। ତମ ମୋ ଭିତରେ ଟିକିଏ ବି କିଛି ବି ସମ୍ପର୍କ ରହିବନି। ଏ କଥା ମୁଁ ତମକୁ ଆଗରୁ କହିଥିଲି ଆଉ ଏବେ ବି କହୁଛି, ମନେ ରଖିଥ ତମେ ଏ କଥା।" ହେଲେ ଜ୍ୟୋତି ଓଢ଼ଣୀ ଭିତରେ କହୁଥିବେ, "ସାନବାବୁ, ତମେ ଜମା ବି ଚିନ୍ତା କରନି, ଏ ବାହାଘରରେ ଅପା ସହିତ ମୁଁ ତମକୁ କେବେ ବି ଫସିବାକୁ ଦେବିନି। ଏ ବାହାଘର କେବଳ ତମ ଆଉ ମୋ ଭିତରେ ହେବ, ତମେ ଚିନ୍ତା କରନି ସାନବାବୁ।" କିଛି ସମୟ ପରେ ଜୀବନ ସେଠି ଠିଆ ହେଇଥିବେ ଆଉ କିଛି କହିପାରୁନଥିବେ ମାନସୀଙ୍କୁ। ତାପରେ ଜୀବନ ହଠାତ୍ କ'ଣ କରିବେ? କହିବେ, "ହଉ ଠିକ୍ ଅଛି, ଜ୍ୟୋତି ଶୋଇପଡ଼ିଲେ, ହଉ ଠିକ୍ ଅଛି।" ତାପରେ ମାନସୀ କହିବେ, "ହଁ, ଜ୍ୟୋତି ଶୋଇପଡ଼ିଛି।" ତାପରେ ଜୀବନ ପୁଣି ନିଜ ମନକୁ ବୁଝେଇ କହିବେ, "ହଉ ଠିକ୍ ଅଛି, ହଉ ମାନସୀ, ଆମେ ଚାଲ ଶୀଘ୍ର ତଳକୁ ଯିବା ବେଦୀକୁ ବାହା ହେବାକୁ, ଶୁଭ ମୁହୂର୍ତ୍ତ ଗଡ଼ି ଯାଉଛି।" ତାପରେ ଏସବୁ କଥା ଶୁଣି ଜ୍ୟୋତିଙ୍କ ମନ ଭାରି ଖୁସି ଆଉ ଜ୍ୟୋତି କହୁଥିବେ, "ସାନବାବୁ, ଏବେ ସବୁକିଛି ଠିକ୍ ହେବାକୁ ଯାଉଛି। ମୁଁ ତମର ସ୍ତ୍ରୀ ଥିଲି ଆଉ ଏବେ ବି ଅଛି, ଆଉ ଆଗକୁ ମୁଁ ହିଁ ତମ ସ୍ତ୍ରୀ ରହିବି, ତମେ ମୋ ସ୍ୱାମୀ ରହିବ। କେବଳ ପବନ ବାବୁ ମିଳିଯାଆନ୍ତୁ, ଆଉ ବାକି ସବୁ ଠିକ୍ ହେଇଯିବ।" ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି? ସେପଟ ସିନ୍ରେ ଆପଣମାନେ ଦେଖିବେ ଯେ ମାନସୀ ବନ୍ଧା ହେଇକି ଗୋଟେ ରୁମ୍ରେ ପଡ଼ିଛନ୍ତି। ତାଙ୍କୁ ଜ୍ୟୋତି ବନ୍ଦ କରିକିରି ଗୋଟେ ରୁମ୍ରେ ଲକ୍ କରି ରଖିଦେଇଛନ୍ତି। ମାନସୀ ଛଟପଟ ହେଉଛନ୍ତି, ସିଏ କେମିତି ବାହାରକୁ ପଳେଇ ଆସିବେ ଆଉ ତାଙ୍କର ଜୀବନ ବାବୁ ସହିତ ବାହା ହେଇଯିବେ ବୋଲି। ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି? ମାନସୀ କ'ଣ ବାହାଘର ଭିତରେ ସେ ରୁମ୍ ଖୋଲିକି ନିଜକୁ ସାମିଲ କରିପାରିବେ କି ବାହାଘରରେ? ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଆଗକୁ କ'ଣ ନୂଆ ଟ୍ୱିଷ୍ଟ ରହିଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ଓଢ଼ଣୀ। ଫ୍ରେଣ୍ଡସ୍, ଆଜିର ଏପିସୋଡ଼ଟି ଆପଣମାନଙ୍କୁ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ହଁ, ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ଭିଡ଼ିଓଟିକୁ ସେୟାର କରିଦେବେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।